ଧାରଣା। ଗତକାଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଥିଲେ କି ବିଭିନ୍ନ ଜିଲ୍ଲାର ସଂଘ ଓ ସଭାପତି ଏବଂ କର୍ମକର୍ତ୍ତାଙ୍କ ସହ ଆଲୋଚନା ହୋଇଛି। ଆଜି ଆନ୍ଦୋଳନରୁ ଓହରିବା ସହ ସେମାନେ କାର୍ଯ୍ୟରେ ଯୋଗଦେବେ। କିନ୍ତୁ ଜଗତସିଂହପୁରରେ ଆଜି ବି ଅମଲାଙ୍କର ଧାରଣା ବର୍ତ୍ତମାନ ଜାରି ରହିଛି। ରାଜ୍ୟ ସରକାର ଦାବି ପୂରଣ କରି ବିଜ୍ଞପ୍ତି ପ୍ରକାଶ ନ କରିଛନ୍ତି ଯେତେ ଦିନ ଯାଏ, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ବୋଲି ଜିଲ୍ଲା ସଭାପତି ନିହାର ରଞ୍ଜନ ଦାସ କହିଛନ୍ତି। ଆନ୍ଦୋଳନ ବେଳେ ଲୋକେ ଯାହା ଅସୁବିଧାର ସମ୍ମୁଖୀନ ହେବେ, ସେଥିପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଦାୟୀ ରହିବେ ବୋଲି ସଂଘ କର୍ମକର୍ତ୍ତା ଚେତାବନୀ ଦେଇଛନ୍ତି। 10 ଦଫା ଦାବି ପୂରଣ କରିବା ପାଇଁ ରାଜ୍ୟ ସରକାରଙ୍କୁ ବାରମ୍ବାର ନିବେଦନ କରିଆସୁଛୁ, କିନ୍ତୁ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଅଧ୍ୟକ୍ଷତାରେ ବୈଠକରେ କୌଣସି ନିର୍ଯାସ ବାହାରି ପାରିନାହିଁ। ରାଜ୍ୟ ସରକାରଙ୍କଠାରୁ ନ୍ୟାୟ ଆଶା ରଖିଛନ୍ତି ଅମଲା ସଂଘ ଏବଂ ଏକଥା କହିଛନ୍ତି ଯେ ଯେପର୍ଯ୍ୟନ୍ତ ସରକାର ଦାବି ପୂରଣ କରି ବିଜ୍ଞପ୍ତି ପ୍ରକାଶ ନ କରିଛନ୍ତି, ସେତେ ଦିନ ଯାଏ ଆନ୍ଦୋଳନ ଜାରି ରହିବ।
ସରକାର ତୁମେ ମାନିନିଅ, ରାଜସ୍ୱ ଅମଲା ଏକତା ଜିନ୍ଦାବାଦ।
ଅମଲାଙ୍କର ଧାରଣା ଜାରି ରହିଛି, ଆଉ 15 ଦିନରେ ପହଞ୍ଚିଲାଣି ଧାରଣା। ତେବେ ରାଜସ୍ୱ ମନ୍ତ୍ରୀ ଗତକାଲି ଯେଉଁ ସୂଚନା ଦେଇଥିଲେ ଯେ ଜିଲ୍ଲା ସଂଘ ସଭାପତି କର୍ମକର୍ତ୍ତାଙ୍କ ସହ ଆଲୋଚନା ହୋଇଛି, ସେମାନେ କାର୍ଯ୍ୟରେ ଯୋଗ ଦେବେ, ଆନ୍ଦୋଳନରୁ ଓହରିବେ, କିନ୍ତୁ ଜଗତସିଂହପୁରରେ ତାର ବିଚ୍ୟୁତି ଦେଖିବାକୁ ମିଳିଛି। ଅର୍ଥାତ୍ ଜଗତସିଂହପୁରରେ ଏବେ ବି ଆନ୍ଦୋଳନ ଜାରି ରଖିଛନ୍ତି ଅମଲା ସଂଘ ଏବଂ ଏକଥା କହିଛନ୍ତି ଯେ ଯେପର୍ଯ୍ୟନ୍ତ ସରକାର ସେମାନଙ୍କର ଦାବି ପୂରଣ କରି ବିଜ୍ଞପ୍ତି ପ୍ରକାଶ ନ କରିଛନ୍ତି, ସେତେ ଦିନ ଯାଏ ଏଭଳି ଆନ୍ଦୋଳନ ଚାଲିବ, ଆନ୍ଦୋଳନ ଜାରି ରହିବ। ଜଗତସିଂହପୁରରେ ଅମଲାଙ୍କର ଧାରଣା ଜାରି ରହିଛି। ଦାବି ପୂରଣ ସହ ବିଜ୍ଞପ୍ତି ପ୍ରକାଶ କରିବା ପାଇଁ ସେମାନେ ଦାବି କରୁଛନ୍ତି। 10 ଦଫା ଦାବି ପୂରଣ ପାଇଁ ରାଜ୍ୟ ସରକାରଙ୍କୁ ସେମାନେ ପୂର୍ବରୁ ନିବେଦନ କରିଆସିଛନ୍ତି, ଆନ୍ଦୋଳନ ଜାରି ରଖିଛନ୍ତି। କିନ୍ତୁ ଗତକାଲି ରାଜସ୍ୱ ମନ୍ତ୍ରୀ ଆଲୋଚନା କରିଥିଲେ, କିନ୍ତୁ ବର୍ତ୍ତମାନ ବିଜ୍ଞପ୍ତି ପ୍ରକାଶ କରିବା ପାଇଁ ଦାବି କରୁଛନ୍ତି ଅମଲାମାନେ। ସରୋଜ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ସରୋଜ, ଯେପର୍ଯ୍ୟନ୍ତ ଦାବି ପୂରଣ ନ କି ସରକାର ବିଜ୍ଞପ୍ତି ପ୍ରକାଶ ନ କରିଛନ୍ତି, ଆନ୍ଦୋଳନ ଚାଲିବ ବୋଲି କହିଛନ୍ତି ଅମଲା ସଂଘ। କିନ୍ତୁ ଗତକାଲି ମନ୍ତ୍ରୀ ନିଜେ ଯାଇ ଆଲୋଚନା କରିଥିଲେ ଏବଂ ଏକଥା କହିଥିଲେ ଯେ ସେମାନେ କାର୍ଯ୍ୟରେ ଯୋଗ ଦିଅନ୍ତୁ ବୋଲି।
ଦେଖନ୍ତୁ, ଆମେ ଅଛୁ ଜଗତସିଂହପୁରଠାରେ। ଯେଉଁଭଳି ଭାବରେ ରାଜସ୍ୱ ମନ୍ତ୍ରୀ କହିଛନ୍ତି ଯେ ଆଜିଠାରୁ ସମସ୍ତେ କାର୍ଯ୍ୟରେ ଯୋଗ ଦେବେ ବୋଲି, କିନ୍ତୁ ଏ କଥାକୁ କୌଣସି ଅମଲା ସଂଘମାନେ ଗ୍ରହଣ କରିପାରୁନାହାନ୍ତି। ତେଣୁ ତାଙ୍କର ଯେଉଁ ଦାବି ରହିଛି, ଲେବୁଲ 9 ଯେଉଁ ଦାବି ରହିଛି, ସେ ଦାବି ଯେ ପର୍ଯ୍ୟନ୍ତ ପୂରଣ ନ ହେଇଛି ସେ ପର୍ଯ୍ୟନ୍ତ ଆନ୍ଦୋଳନରୁ ଓହରିବେ ନାହିଁ। ଆମ ସାଙ୍ଗରେ ଅଛନ୍ତି ସଭାପତି ଅଛନ୍ତି, ଆମେ ତାଙ୍କ ସହିତ ସିଧା କଥା ହେବା। ବର୍ତ୍ତମାନ ରାଜ୍ୟ ସରକାର ଆପଣଙ୍କୁ କହୁଛନ୍ତି ଆଜିଠାରୁ ଆନ୍ଦୋଳନରୁ ଓହରି ଯିବା ପାଇଁ, ତେଣୁ ଆପଣଙ୍କର ଯେଉଁ ଦାବି ରହିଛି, ଦାବି ଏପର୍ଯ୍ୟନ୍ତ ପୂରଣ କରାଯାଇନି, କ'ଣ ଦାବି ରଖିବେ ଆପଣ?
ଦେଖନ୍ତୁ ଆଜ୍ଞା, ବଡ଼ ଦୁଃଖ ଲାଗୁଛି ଏବଂ ଆମେ କହିବାକୁ ବାଧ୍ୟ ହେଉଛୁ। ରାଜ୍ୟ ସରକାର କହିଲେ ଆମେ ଆଜିଠାରୁ ଜଏନ୍ କରିବୁ। ଆକ୍ଚୁଆଲି ଆମେ ତ ଜଏନ୍ କରିବୁ, ଯେହେତୁ ଚାକିରି କରୁଛୁ, ରାଜ୍ୟ ସରକାର ଯାହା ବି କହିଲେ ଆମେ ସେୟା ବି ନିଶ୍ଚିତ କରିବୁ। କିନ୍ତୁ ଗୋଟେ ଘଟଣା ହେଉଛି, ସମସ୍ତଙ୍କର ଗୋଟେ ମାନ ସମ୍ମାନ ଅଛି, ଆମର ବି ଗୋଟେ ମାନ ସମ୍ମାନ ଅଛି। ଆମେ ରାଜସ୍ୱ ଅମଲା ବି, ଆମକୁ ସରକାର ତ ଯାହା ଯେଉଁ ଭାଷାରେ ବି କହୁଛନ୍ତି ସେ କୁହନ୍ତୁ, ଆମେ ତାଙ୍କ ପରିବାର ଲୋକ। ଯଦି ବି ସେ କହୁଛନ୍ତି ଏଟାକୁ ଠିକ୍ ଭାବୁଛନ୍ତି, ସେ ଭାବନ୍ତୁ, କିନ୍ତୁ ଆମର ସରକାରଙ୍କ ଉପରେ ପୁରା ବିଶ୍ୱାସ ଭରସା ଅଛି। ନିଶ୍ଚିତ ଯେଉଁ ଆମ ନ୍ୟାଯ୍ୟ ଦାବି ଲେବୁଲ 9, ସେ ସହୃଦୟତା ସହିତ ବିଚାରକୁ ନେବେ ଏବଂ ଆମ ଖୁବ୍ କମ୍ ଦିନ ଭିତରେ ଆମକୁ ପ୍ରଦାନ କରିବେ, ଯେଉଁଟାକି ଆଜି ରାଜ୍ୟର ଅଚଳ ଅବସ୍ଥା ହେଇଛି ତାହା ଦୂର ହେବ। ଏବଂ ଆମର ଯେଉଁ 10,000 ଅମଲା ଭାଇ ଭଉଣୀମାନେ, ଯେଉଁ 10,000 ଅମଲା ଭାଇ ଭଉଣୀମାନେ ଆଜି ଆନ୍ଦୋଳନରେ ଅଛନ୍ତି, ସିଏ ତାଙ୍କର କର୍ମସ୍ଥଳୀକୁ ଫେରିଯିବେ। ଯିଏ ଯେଉଁ ଅଫିସରେ କାମ କରୁଛନ୍ତି, ଯେଉଁ ଜନସାଧାରଣଙ୍କର କାମ ବାକି ଅଛି ତାକୁ ଆମେ ସୁଚାରୁ ରୂପେ ସମ୍ପାଦନ କରିବୁ, ଏଥିରେ ଦ୍ୱିମତ ନାହିଁ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ବ୍ଲକ କୁହନ୍ତୁ, ତହସିଲ ଅଫିସ କୁହନ୍ତୁ, ଯେଉଁ ଶହ ଶହ ଲୋକ ଆସୁଛନ୍ତି ତାଙ୍କର କାର୍ଯ୍ୟ ହେଇପାରୁନି। ତେଣୁ ବର୍ତ୍ତମାନ ସରକାର କହୁଛନ୍ତି ଯେ ଆପଣ ଆନ୍ଦୋଳନରୁ ଓହରି ଯାଆନ୍ତୁ, କ'ଣ କହିବେ ଆପଣ?
ଦେଖନ୍ତୁ, ମୁଁ ଆମର ସମସ୍ତ ରାଜସ୍ୱ ସହାୟକ ପାଇଁ ଏଠି କହିବାକୁ ତରଫରୁ କହିବାକୁ ଚାହିଁବି ଯେ ଯେତେବେଳେ କଥା ପେଟ ପାଟଣା ଉପରକୁ ଆସେ, ସେତେବେଳେ କେହି ବି ମାନେ କମ୍ପ୍ରମାଇଜ କରିବାକୁ ଚାହିଁବେନି। ଆପଣ ବି ଚାହିଁବେନି, ସରକାର ବି ଚାହିଁବେନି। ତ ଆମର ପେଟ ପାଟଣାର କଥା ଏଇଟା। ଆମେ ଚାହୁଁଛୁ କନିଷ୍ଠ ରାଜସ୍ୱ ସହାୟକଙ୍କର ଦରମା ଲେବୁଲ 4ରୁ ଲେବୁଲ 9କୁ ଯାଉ। ଆଉ ଯୋଉ କଥା ଆପଣ ମୋତେ ପଚାରିଲେ କି ଲୋକମାନେ ହଇରାଣ ହେଉଛନ୍ତି, ଆମେ ବି ଚାହୁଁନୁ, ସେଥିପାଇଁ ଆମେ ଦୁଃଖିତ। ଆମେ ତେଣୁକରି ସରକାରଙ୍କୁ ରିକ୍ୱେଷ୍ଟ କରୁଛୁ, ଯେତେ ଜଲ୍ଦି ସରକାର ଏହାର ସମାଧାନ କରିବେ, ଆମେମାନେ ଆମ କାର୍ଯ୍ୟରେ ଯୋଗ ଦେବୁ ଆଉ ଆନ୍ଦୋଳନକୁ ପ୍ରତ୍ୟାହୃତ କରିବି।
ଆଉ ଗୋଟେ କଥା ସରକାର କହୁଛନ୍ତି, ଯଦି ଆଜି ଆପଣ କାର୍ଯ୍ୟରେ ଯୋଗ ନ ଦିଅନ୍ତି ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। କ'ଣ ଆପଣ ସେଥିପାଇଁ କହିବେ?
ଦେଖନ୍ତୁ, ଆଜି ଆମର ଆନ୍ଦୋଳନ 15ତମ ଦିନରେ ପହଞ୍ଚିଛି, ଯାହାକି ଗୋଟେ ଫର୍ଟନାଇଟ୍, ଗୋଟେ ପକ୍ଷ କହିଲେ ଚଳେ।
ତେଣୁକରି ଆମକୁ ତ ସରକାର ପ୍ରଥମ ଦିନରୁ ୱାର୍ଣ୍ଣିଂ ଦେଇଛନ୍ତି, ଡିପାର୍ଟମେଣ୍ଟାଲ ପ୍ରୋସିଡିଂ, ଆମର ସର୍ଭିସ ବୁକ୍ରେ ବ୍ରେକ୍ ହବ, ଏଇସବୁ ବିଭିନ୍ନ ଜିନିଷ ଆମେ ଶୁଣିଛୁ। କିନ୍ତୁ ସରକାର ଆମ କଥା ବୁଝନ୍ତୁ। ଆମେ ଚାହୁଁଛୁ, ଆମେ ରିକ୍ୱେଷ୍ଟ କରିବୁ ସରକାରଙ୍କୁ, ସରକାର ହିଁ ଆମ କଥା ବୁଝିପାରିବେ। ଆମେ ତାଙ୍କ ପରିବାରର ସଦସ୍ୟ, ସରକାର ହିଁ ଆମ କଥାର ସମାଧାନ କରିବେ, ଆମେ ଏହା ରିକ୍ୱେଷ୍ଟ କରିବୁ।
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଯଦି କହିବା ସରକାର ଆପଣଙ୍କ କଥା ଶୁଣୁନାହାନ୍ତି, 15 ଦିନ ହେଇଗଲାଣି ଆନ୍ଦୋଳନ। ତେଣୁ ଆପଣଙ୍କ ସରକାର ବର୍ତ୍ତମାନ କହୁଛନ୍ତି ଯଦି ଆପଣ କାର୍ଯ୍ୟରେ ନ ଯୋଗ ଦିଅନ୍ତି ତାହେଲେ ଆପଣଙ୍କର କାର୍ଯ୍ୟାନୁଷ୍ଠାନ ନିଆଯିବ ଆପଣଙ୍କ ଉପରେ। ଆହୁରି ଗୋଟିଏ କଥା ମଧ୍ୟ କହିଛନ୍ତି, ଆପଣଙ୍କ ପଛରେ ବିରୋଧୀ ଦଳମାନେ ଅଛନ୍ତି। ତେଣୁ ୟାକୁ ନେଇକରି କ'ଣ କହିବେ ଆପଣ?
ଏହା ଅତ୍ୟନ୍ତ ଭାବେ ଦୁର୍ଭାଗ୍ୟଜନକ। ମାନ୍ୟବର ରାଜସ୍ୱ ମନ୍ତ୍ରୀ ଯେଉଁ କହିଛନ୍ତି ବିରୋଧୀ ଦଳର ପ୍ରରୋଚନାରେ ଆମେ ଏ ଧାରଣା କରୁଛୁ, ଏଇଟା ସମ୍ପୂର୍ଣ୍ଣ ଭାବେ ଭୁଲ। କାରଣ ଯେତେବେଳେ ବିଗତ ସରକାର ମଧ୍ୟ ଥିଲେ, ଆମେ ମଧ୍ୟ 3 ଥର ଧାରଣାକୁ ଯାଇଛୁ ଆମର ଏଇ ଦାବି ପୂରଣ ପାଇଁ। ସେଥିପାଇଁ ଏହା ଟୋଟାଲି କପୋଳକଳ୍ପିତ ଏବଂ ଆମେ ଆମର ନ୍ୟାଯ୍ୟ ଦାବି ପାଇଁ ଏ ଧାରଣା ଜାରି ରଖିଛୁ ଏବଂ ଯେ ପର୍ଯ୍ୟନ୍ତ ଆମର ନ୍ୟାଯ୍ୟ ଦାବି ପୂରଣ ନ ହୋଇଛି, ରାଜ୍ୟ ସଂଘର ଆହ୍ୱାନ କ୍ରମେ ଏ ଧାରଣା ବଳବତ୍ତର
ମୁଖ୍ୟ ଦାବି ରହୁଛି ଲେବୁଲ 9। କ'ଣ ରାଜସ୍ୱ ମନ୍ତ୍ରୀ କାହିଁକି ଏତେ ଦିନ ନେଉଛନ୍ତି, 15 ଦିନ ହେଲାଣି ହେଇପାରୁନି?
କନିଷ୍ଠ ରାଜସ୍ୱ ସହାୟକଙ୍କର ମୁଖ୍ୟ ମୂଳ ଦରମା 4200 କରିବା ପାଇଁ ଏଇଟା ହେଉଛି ଆମର ଦାବି। ସେଇଟା କ'ଣ ପାଇଁ ସରକାରଙ୍କ ସ୍ତରରେ ଏତେ ଡିଲେ ହେଉଛି, ସେଇଟା ସରକାର ହିଁ କହିବେ। କିନ୍ତୁ ଆଲୋଚନାରେ ବସିଲେ କି ଆଲୋଚନାକୁ ଗଲେ ହିଁ ତାର ସବୁ ସମାଧାନ ହେଇପାରିବ। କିନ୍ତୁ ଆମକୁ ଯେଉଁ ଧମକପୂର୍ଣ୍ଣ ଇଏ ଦିଆଯାଉଛି, ପ୍ରଥମ ଥର ଆମେ ଧାରଣାରେ ବସିଲା ବେଳେ 2 ଦିନ ଗୋଟେ ଚିଠି ଆସିଲା, ଡିସିପ୍ଲିନାରୀ ପ୍ରୋସିଡ଼ିଂ କରାଯିବ। ଏବେ ଧମକ ଦିଆଯାଉଛି ଆମର ଅସ୍ତ୍ର ଆମେ ପ୍ରୟୋଗ କରିବୁ। ଆମେ ଗଣତନ୍ତ୍ରରେ ହିଂସାର କୌଣସି ସ୍ଥାନ ନାହିଁ। ଆମେ ଅହିଂସାରେ ଏଠି ଆନ୍ଦୋଳନ କରୁଛୁ। ଆମେ ଯେହେତୁ ଜଣେ ଜଣେ ଶୃଙ୍ଖଳିତ ସରକାରୀ ଚାକିରିଆ, ଆମେ ସେମିତି ସରକାରଙ୍କ କାର୍ଯ୍ୟ କରିବୁ। ଜନସାଧାରଣ ମାନେ ଯେଉଁ ହଇରାଣ ହେଉଛନ୍ତି, ହରକତ ହେଉଛନ୍ତି, ଯେହେତୁ ଆମର ପେଟ ପାଟଣା କଥା, ସେଥିପାଇଁ ଆମେ ନିଜ ଦାବି ପାଇଁ ବସୁଛୁ। ଯେଉଁଦିନ ଆମର ଦାବି ପୂର୍ଣ୍ଣ ହୋଇଯିବ, ଆମେ ଜନସାଧାରଣ କାମ ଦିନ ରାତି ଏକାକାର କରି କରିବୁ। ବର୍ତ୍ତମାନ କିନ୍ତୁ ଜନସାଧାରଣଙ୍କ ଅସୁବିଧା ପାଇଁ ସରକାର ହିଁ ସମ୍ପୂର୍ଣ୍ଣ ଭାବେ ଦାୟୀ।
ଦେଖନ୍ତୁ, ନିଶ୍ଚିତ ଭାବରେ ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ। ଯେଉଁଭଳି ଭାବରେ କଥା କହୁଥିଲେ କି ଯେ ସରକାର ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି, ଯେହେତୁ ଆଜିକି 15 ଦିନ ହେଇଗଲାଣି। ତେଣୁ ଯେଉଁଭଳି ଭାବରେ ଅମଲା ସଂଘ 15 ଦିନ ଧାରଣା ଦେଲାଣି, ତେଣୁ ସରକାର କାହିଁକି ଆପଣଙ୍କ କଥାକୁ ଗୁରୁତ୍ୱ ଦେଉନାହାନ୍ତି?
ସରକାର ବୋଧେ ଭାବୁଛନ୍ତି ଆମ ଦ୍ୱାରା କୌଣସି କାମ ହେଉନାହିଁ। ତାହେଲେ ଲୋକ ହଇରାଣ ହେଉଛନ୍ତି କେମିତି? ଆପଣ ଯଦି କହୁଛନ୍ତି ଲୋକ ହଇରାଣ ହେଉଛନ୍ତି, ସରକାର କହୁଛନ୍ତି ଆମ ଦ୍ୱାରା କୌଣସି କାମ ହେଉନି, କାମ ତ ସବୁ ହେଉଛି, ଆମର କିଛି ଆବଶ୍ୟକତା ନାହିଁ। ଆଉ ତାପରେ ମୁଁ ଆଉ କ'ଣ କହିବି?
ନିଶ୍ଚିତ ଭାବରେ ଆମ ସହିତ ଆଉ ଜଣେ ସାମାଜିକ କର୍ମୀ ମଧ୍ୟ ଯୋଡ଼ି ହେଇଛନ୍ତି, ଆନ୍ଦୋଳନରେ ସାମିଲ ହୋଇଛନ୍ତି। ସାଧାରଣ ଲୋକ ବର୍ତ୍ତମାନ ହଇରାଣ ହେଉଛନ୍ତି, ତେଣୁ ଅମଲା ସଂଘ ଗୋଟିଏ ପଟେ ଧାରଣାରେ ବସିଛନ୍ତି। କ'ଣ କହିବେ ଆଜ୍ଞା?
ଆମେ ଏଇ ଯେଉଁ ସଂଘ ସାରା ଓଡ଼ିଶାରେ ବସିଛି, ଜନସାଧାରଣଙ୍କର ଯେଉଁ ଆଜି ଅସୁବିଧା ହେଇଛି, ସେଥିପାଇଁ 3 ଗୋଟି ମହାସଂଘ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀକି ଆମେ ଜଣେଇଛୁ, ଅନୁରୋଧ କରିଛୁ ଜିଲ୍ଲାପାଳଙ୍କ ଜରିଆରେ ଯେ ଜନସାଧାରଣଙ୍କ କାମକୁ ତୁରନ୍ତ କରାଯାଉ। ତେଣୁ ଏମାନଙ୍କ ଯେଉଁ ଦାବି ରହିଛି, ଦାବିକୁ ବିଚାର କରାଯାଉ, ଆଲୋଚନା କରାଯାଉ, ଆଲୋଚନା କରିକିରି ଯାହା ନିର୍ଯାସ ବାହାରିବ ତାହା କାର୍ଯ୍ୟକାରୀ କରାଯାଉ।
15 ଦିନ ହେଲାଣି ଆନ୍ଦୋଳନ ଚାଲିଲାଣି, ତେଣୁ କାହିଁକି ବର୍ତ୍ତମାନ ରାଜ୍ୟ ସରକାର ଆପଣଙ୍କ କଥାକୁ ଏତିକି ଗୁରୁତ୍ୱ ଦେଉନାହାନ୍ତି?
15 ଦିନ ଆଲୋଚନା, ଏଇଟା ଆଜିର ଦାବି ନୁହେଁ। 2017 ମସିହାରୁ ଆମର ଲେବୁଲ 9 କରିବା ପାଇଁ ଦାବି କରି ଆସିଛୁ। ବିଗତ ସରକାରରେ ଆମେ ବି ଦାବି କରିଥିଲୁ, ଏ ସରକାରରେ ଦାବି କରିଥିଲୁ। ବିଗତ ସରକାରରେ 3 ଥର ଷ୍ଟ୍ରାଇକ୍ ହେଇଛି, ଏବେ ବି ଥରେ ହେଲାଣି। କାହିଁକି ସରକାର ଏହାକୁ ମାନି ନେଉନାହାନ୍ତି? ସରକାର ଭାବୁଛନ୍ତି ଏ ଜେନୁଇନ୍, କିନ୍ତୁ ମାନିବାକୁ ବାଧ୍ୟ
ସରକାର ମାନିବା ପାଇଁ ବାଧ୍ୟ। ତେଣୁ ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ଅମଲା ସଂଘ ଜଗତସିଂହପୁର ଜିଲ୍ଲାର ପାଖାପାଖି ଆମେ ଯଦି କହିବା ପାଖେ 300 ରୁ ଉର୍ଦ୍ଧ୍ୱ ଅଛନ୍ତି ଅମଲା ସଂଘର ବର୍ତ୍ତମାନ କର୍ମଚାରୀମାନେ। ତେଣୁ ସେମାନଙ୍କର ସମସ୍ତଙ୍କର ସେ ଗୋଟିଏ ଦାବି, ସରକାର ତାଙ୍କ କଥା ମାନି ନିଅନ୍ତୁ। କ'ଣ କହିବେ ଆଜ୍ଞା?
ସରକାର ଯେତେବେଳେ ଆଲୋଚନା ହେଉଛି, କହୁଛନ୍ତି ଯେ ତୁମମାନଙ୍କ ଦାବି ମାନେ ନ୍ୟାଯ୍ୟ ଦାବି ଆଉ ଜେନୁଇନ୍ ଦାବି, କିନ୍ତୁ କ'ଣ ପାଇଁ ମାନୁନାହାନ୍ତି ସେ ସରକାର ହିଁ କହିପାରିବେ, ଆମେ କେମିତି କହିପାରିବୁ? କିନ୍ତୁ ଆମେ ଆମର ଦାବି ନେଇକି ସରକାର ଯେହେତୁ ଆମର ପରିବାରର ମୁଖ୍ୟ, ତେଣୁ ଆମେ
ଆମେ ଦେଖୁଛେ ସରୋଜ, ଏ ଦାବି ଜାରି ରହିଛି ବା ଗୋଟେ ପ୍ରକାର ଆନ୍ଦୋଳନ ଚାଲିଛି। ସେପଟେ ରାଜସ୍ୱ ମନ୍ତ୍ରୀ ଗତକାଲି ସେମାନଙ୍କୁ କହିଥିଲେ କାର୍ଯ୍ୟରେ ଯୋଗ ଦେବା ପାଇଁ, କିନ୍ତୁ ଯାହା ଅମଲା ସଂଘ କହୁଛନ୍ତି 2017 ମସିହାର ସେମାନଙ୍କର ଦାବି, କିନ୍ତୁ ଏଯାବତ ତାହା ପୂରଣ ହୋଇନି। ବର୍ତ୍ତମାନ ଅପେକ୍ଷା ରହୁଛି ସେମାନେ ଆଗକୁ କ'ଣ ନିଷ୍ପତ୍ତି ନେଉଛନ୍ତି, ଏପଟେ ସରକାରଙ୍କ ତରଫରୁ ଆଉ କ'ଣ ପ୍ରତିକ୍ରିୟା ଆସୁଛି। ଧନ୍ୟବାଦ ସରୋଜ ଅପଡେଟ୍ ପାଇଁ।